ସବୁବେଳେ ସମସ୍ତଙ୍କୁ କହେ, ଆଜିକାଲି ତ ଆମର ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ଆଗ ମାନେ କ'ଣ କି, ଆଗ ଗୋଟେ ଏନ୍ତୁଡ଼ିଶାଳ ଭଳି ସମସ୍ତେ ମଞ୍ଚ ନାଟକରୁ ଯାଉଥିଲେ, ତ ନିଖୁଣ ଅଭିନେତା ଅଭିନେତ୍ରୀ ମାନେ ବାହାରି ପାରୁଥିଲେ। ଖାଲି ଅଭିନେତା ଅଭିନେତ୍ରୀ ହେବାଟା ବଡ଼ କଥା ନୁହଁ, ତା ଭିତରେ ଗୋଟେ ମଣିଷ ପଣିଆଟେ ରହିବା ଦରକାର। ଗୋଟେ ମଣିଷଟେ ହେଲେ ହିଁ ଆପଣ ଗୋଟେ କଳାକାରଟେ ହେଇପାରିବେ, ଯେଉଁଟାକି ଆଜିକାଲି ବହୁତ ଅଭାବ। ଆପଣଙ୍କର କଳାକାର ମାନେ ବହୁତ ପ୍ରକାର କଳାକାର ଆସିଲେଣି, କିନ୍ତୁ ମୁଁ କାହାକୁ କଳାକାରର କୌଣସି ପ୍ରକାର ଯେଉଁ କହନ୍ତି ନା ସାର୍ଟିଫାଇଡ୍ କଳାକାର, ମୁଁ କାହାକୁ କହିପାରିବିନି।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି। ଜୀବନ ସାରା ସଂଘର୍ଷ ଆଉ ଅସରନ୍ତି ତ୍ୟାଗ, ଏସବୁ ଦେଇ ମଣିଷ ଗଢ଼େ ତାର ସଂସାର। ଯେତେବେଳେ ବାର୍ଦ୍ଧକ୍ୟ ଆସେ, ସେ କେବଳ ନିଜ ଅସୁସ୍ଥ ଶରୀର ପାଇଁ ଚିନ୍ତା କରେନି, ବରଂ ଚିନ୍ତା କରେ ତା ଜୀବନର ଅପୂର୍ଣ୍ଣ ସ୍ୱପ୍ନ କଥା। ଅତୀତର ଅନେକ ଦୋଷ ତ୍ରୁଟି, ଭୁଲ ନିଷ୍ପତ୍ତି, ବର୍ଷ ବର୍ଷ ଧରି ଦମନ କରି ରଖୁଥିବା ଅସୁମାରୀ ଇଚ୍ଛା, କ୍ଷତବିକ୍ଷତ ଅହଙ୍କାର, ଅସରନ୍ତି ଦୁଶ୍ଚିନ୍ତାର ଝଟା ସହିତ ବି ତାକୁ ସଂଘର୍ଷ କରିବାକୁ ପଡ଼େ। ଜଣେ ଅସୁସ୍ଥ ବୃଦ୍ଧଙ୍କ ମାନସିକ, ମନସ୍ତାତ୍ତ୍ୱିକ ଓ ଶାରୀରିକ ସମସ୍ୟାର କାହାଣୀକୁ ନେଇ ତିଆରି ହୋଇଛି ଫିଲ୍ମ ସମୀକ୍ଷା, ଯାହାକି ସେପ୍ଟେମ୍ବର 6 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ଯାହାର କାହାଣୀକାର ହେଉଛନ୍ତି ଶ୍ରୀମତୀ ପ୍ରଭାସିନୀ ପାଟଯୋଶୀ ଏବଂ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଶ୍ରୀ ରଞ୍ଜନ ମିଶ୍ର। ସିନେମା ବିଷୟରେ ଆମେ ଆଉ ଟିକେ ବିସ୍ତୃତ ଭାବରେ କଥା ହେବା, ଆଉ ଟିକେ ଅଧିକ ଜାଣିବା। ଆମ ସହିତ ଆଜି ପ୍ରଣାମ ଓଡ଼ିଶା ସେଟ୍ରେ ଅଛନ୍ତି ସିନେମାରେ ଅଭିନୟ କରିଥିବା ଶିଶୁ କଳାକାର ଆନିକା ପଟ୍ଟନାୟକ ଏବଂ ଅଭିନେତ୍ରୀ ଧରିତ୍ରୀ ଖଣ୍ଡୁଆଳ ଆମ ସହିତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ଫିଲ୍ମ ବିଷୟରେ ଅଧିକ କିଛି ଜାଣିବା। ପ୍ରଥମେ ଉଭୟଙ୍କୁ ସ୍ୱାଗତ କରୁଛି। ଆନିକା ଏବଂ ଧରିତ୍ରୀ ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆମେ ଫିଲ୍ମ ବିଷୟରେ କଥା ହେବା। ପ୍ରଥମେ ଆନିକା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଫିଲ୍ମରେ ଆପଣଙ୍କର କ'ଣ ରହିଛି କ୍ୟାରେକ୍ଟର, ଭୂମିକା କ'ଣ ରହିଛି?
ମୋର ଗୋଟେ କ୍ୟାରେକ୍ଟର ଅଛି ଫିଲ୍ମରେ କି ମୁଁ ଗୋଟେ ଆମେରିକାରୁ ଆସିଛି ଆଉ ମୋତେ ଗାଁର ଲାଇଫଷ୍ଟାଇଲ୍ ଭଲ ଲାଗୁନି, କିନ୍ତୁ କିଛି ଦିନ ପରେ ମୋତେ ଗାଁରେ ରହିବାକୁ ଇଚ୍ଛା ହେଉଛି ଆଉ ବାପସ ଆମେରିକାକୁ ଯିବାକୁ ଆଉ ନାହିଁ।
ହୁଁ ହୁଁ ଆପଣ ନିଜ ଜୀବନ ଭିତରେ ଆପଣ ପିଲାବେଳୁ କେଉଁଠି ବଢ଼ିଛନ୍ତି, ଗାଁରେ ନା ସହରରେ?
ମୁଁ ଆକ୍ଚୁଆଲି ଫିଲ୍ମରେ ଆମେରିକାରେ।
ନାଇଁ, ଫିଲ୍ମ ନାଇଁ, ନିଜ ଜୀବନରେ ଆପଣ ବଢ଼ିଛନ୍ତି କେଉଁଠି?
ମୁଁ ଏଇଠି ଭୁବନେଶ୍ୱରରେ।
ଭୁବନେଶ୍ୱରରେ ବଢ଼ିଛନ୍ତି, କିନ୍ତୁ ଫିଲ୍ମରେ ଆପଣ ଆମେରିକାରୁ ଆସିଛନ୍ତି ଗାଁକୁ। ଗାଁର ଚାଲିଚଳଣି, ଗାଁର ମାହୋଲ ଆପଣ କେବେ ଆଗରୁ ଦେଖିଥିଲେ ନା ଏଇ ଫିଲ୍ମ ଜରିଆରେ ହିଁ ଆପଣ ଦେଖିଲେ?
ଆଗରୁ ବି ଦେଖିଥିଲି, କିନ୍ତୁ ଏଇ ଫିଲ୍ମ ଯେତେବେଳେ ହେଲା ସେତେବେଳେ ଆଉ ଟିକେ ଜାଣିପାରିଲି।
ହୁଁ ହୁଁ କ'ଣ ଅଧିକ ଜାଣିଲେ ଗାଁ ବିଷୟରେ?
କି ଗାଁରେ କେମିତି ଲୋକମାନେ କେବେ ମାନେ ଏକଲା ହେଇଯାଉଛନ୍ତି ଆଉ ଗାଁରେ କେମିତି ସମସ୍ତେ କିଛି ବେଶୀ ଫ୍ୟାସିଲିଟିଜ୍ ନାହିଁ।
କେମିତି ଲାଗିଲା ଗାଁର ପରିବେଶ?
ଭଲ ଲାଗିଲା ବହୁତ।
ଭଲ ଲାଗିଲା। ଆଚ୍ଛା, ଠିକ୍ ଅଛି, ଆମେ ଆଗକୁ ବି ଆହୁରି କିଛି କଥା ହେବା। ଧରିତ୍ରୀ ମ୍ୟାଡ଼ାମ୍, ଆପଣଙ୍କର କ'ଣ ରହିଛି ଚରିତ୍ର ଏ ଚଳଚ୍ଚିତ୍ରରେ?
ସମୀକ୍ଷା ତର୍ଜମା ଅତୀତର ଏଇ ସୁନ୍ଦର ଚଳଚ୍ଚିତ୍ରଟି ଯେତେବେଳେ ରଞ୍ଜନ ମିଶ୍ର ସାର୍ ପ୍ଲାନିଂ କରୁଥିଲେ, ହଠାତ୍ ମୋ ପାଖକୁ ଫୋନ୍ ଆସିଲା ଯେ ଧରିତ୍ରୀ, ତମ ପାଇଁ ଗୋଟେ ବହୁତ ୟୁନିକ୍ କ୍ୟାରେକ୍ଟର ଅଛି। ଡିଫରେଣ୍ଟ ଟାଇପ୍ର ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୁଁ କରି ଆସୁଛି ଦୀର୍ଘ 20 ବର୍ଷ ହେଲା। ତ ରଞ୍ଜନ ସାର୍ଙ୍କ ସହିତ ମୋର ଏଇଟା ବୋଧେ ତୃତୀୟ ଫିଲ୍ମ। ତା ପୂର୍ବରୁ ବି ମୁଁ ଦୁଇଟା ସିନେମା କରିଥିଲି। ମୋତେ ଗୋଟେ ପରିଣତ ବୟସର ସ୍ତ୍ରୀ ହେବାର ଥିଲା। ମାନେ ମୋ ସ୍ୱାମୀ ଯିଏ, ସେ ଅଲରେଡ଼ି ରିଟାୟାର୍ଡ଼, ଆଉ ଯିଏ ଏଇ ସିନେମାର ଯିଏ ମୁଖ୍ୟ ଚରିତ୍ର, ଯାହାଙ୍କୁ ନେଇ କାହାଣୀଟି ଗତିଶୀଳ ହେଇଛି, ତାଙ୍କର ଅନ୍ତରଙ୍ଗ ବନ୍ଧୁ ମୋ ସ୍ୱାମୀ ଚରିତ୍ରରେ ମୋର ଗୁରୁ ଧୀର ମଲ୍ଲିକ ସାର୍ ଅଭିନୟ କରୁଛନ୍ତି। ଆଉ ସେଇ ଚରିତ୍ରଟି ପାଇଁ ମୋତେ ହିଁ ଦିଆହେଇଥିଲା ଦାୟିତ୍ୱ ଯେ ମୋର ଏଗେନଷ୍ଟରେ କିଏ କରିବେ ସେଇ ପରିଣତ ବୟସର ଲୋକଟି, ତମେ ହିଁ ଚୁଜ୍ କର। ତ ମୋର ଦୁଇ ଜଣ ଗୁରୁ ଥିଲେ, ମନୋଜ ପଟ୍ଟନାୟକ ସାର୍ ଆଉ ଧୀର ମଲ୍ଲିକ ସାର୍, ଯାହାଙ୍କ ସହିତ ମୁଁ କଣ୍ଟିନ୍ୟୁଅସଲି ବହୁତ ନାଟକ କରିଆସୁଛି ଦୀର୍ଘ 20 ବର୍ଷ ହେଲା। ତ ସେମାନଙ୍କ ଭିତରୁ ଦୁଇ ଜଣ ଯାକ ପରଫେକ୍ଟ ଥିଲେ, କିନ୍ତୁ ଧୀର ସାର୍ଙ୍କ ସହିତ ଟିକେ ଭଲ, ମାନେ ତାଙ୍କ ଚରିତ୍ରଟି ମାନେ ଫିଟ୍ କଲା ସେ କ୍ୟାରେକ୍ଟର ପାଇଁ। ତାପରେ ଆମେ ଦୁଇ ଜଣ ଯାକ, ସେ ମୋଠୁ ମୋର ଗୁରୁ, କିନ୍ତୁ ମୋତେ ଖୁସି ଲାଗିଲା ଯେ ପ୍ରଥମ ଥର ପାଇଁ ମୁଁ ଗୁରୁଙ୍କ ସହିତ ମାନେ ଗୋଟିଏ ପ୍ଲାଟଫର୍ମରେ ଆମେ ଦୁଇ ଜଣ ଯାକ ଅଭିନୟ କରୁଛୁ as a husband and wife. ଆଉ ମୋ ଚରିତ୍ରଟି ପ୍ରତ୍ୟେକ ମା, ଆପଣଙ୍କର ଘରେ ଘରେ ଯେଉଁ ମାଆକୁ ଆପଣ ଦେଖନ୍ତି ପରିଣତ ବୟସରେ, ମୁଁ ସେଇ ମାଆର ଅଭିନୟଟି କରୁଛି।
ଭାରି ନିଖୁଣ ଭାବରେ। ଏଇଥିପାଇଁ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ବୟସରେ ଥାଉ, ନୂଆ ନୂଆ ବାହା ହେଇଥାଉ, କିଛି ବର୍ଷ ପରେ କିଛି ଜଣାପଡ଼େନି ସମ୍ପର୍କଟି। ଯେତେବେଳେ ଧୀରେ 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 ସମ୍ପର୍କର ମାନେ ଏଇ ଯେଉଁ ଢେଉଟି ବଢ଼ି ବଢ଼ି ଚାଲେ, ଆଉ ଯେତେବେଳେ ପରିଣତ ବୟସରେ, ମାନେ ବାହା ହେବାର 30 ବର୍ଷ 40 ବର୍ଷ ପରେ ଏତେ ନିବିଡ଼ ହେଇଯାଏ ସମ୍ପର୍କ, ମାନେ ସ୍ୱାମୀଟି ଟିକେ କୁଆଡ଼େ ଗଲେ ବି ତା ସ୍ତ୍ରୀ ଘରେ ରହିପାରେନି। କୁଆଡ଼େ ଗଲେ, କ'ଣ ହେଲା, ଆରେ ଏତେ ସମୟ ପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି, ଯେଉଁ ବ୍ୟସ୍ତ, ମାନେ ସେ ଜାଣିଛନ୍ତି ତାର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ହେଲେ ବି ତାଙ୍କ ମନ ଭିତରେ ଯେଉଁ ଅଶାନ୍ତପଣ, ଯେଉଁ ପର୍ଯ୍ୟନ୍ତ ସେ ଘରକୁ ନ ଫେରିଛି, ଯେମିତି ମାଟି ପୁଅଟି କୁଆଡ଼େ ଗଲେ ଯେମିତି ଛଟପଟ ହୁଏ, ଏକ୍ଜାକ୍ଟଲି ନିଜ ସ୍ୱାମୀ ପାଇଁ ମଧ୍ୟ ସେ ଅସ୍ଥିର ହେଇପଡ଼ୁଛି। ପ୍ରତ୍ୟେକ ମାଙ୍କର ଏଇଟା ହେଉଛି, ମୋ ମାକୁ ବି ମୁଁ ଦେଖିଛି, ଆପଣ ମାଙ୍କୁ ମଧ୍ୟ ସେଇ ଇକ୍ୱାଲ୍ ଫିଲିଙ୍ଗସ୍ ଥିବ। ମାନେ ଟିକେ ବୟସ ବଢ଼ିଗଲା ପରେ କାଳେ କୋଉଠି କିଛି ଅସୁବିଧା ହେଇଯିବ କି, କାହିଁକିନା ମୃତ୍ୟୁର ପାଖାପାଖି ଆମେ ପହଞ୍ଚି ଯାଉ ତ ସେତେବେଳେ ଡରଟା ବେଶୀ ଆସେ, ଆଉ ଭଲ ପାଇବା ଆଉ କ୍ୟାରିଂଟା ବଢ଼ିଯାଏ। ତ ମୋର ସେଇ ଚରିତ୍ରଟି କିନ୍ତୁ ଆକଟ ପ୍ରତ୍ୟେକ ଜିନିଷରେ ମୁଁ, ମାନେ ଆପଣ ଭାବିବେ ଏ ମୁହଁଖୋର ଲୋକଟା ପ୍ରତ୍ୟେକ କଥାରେ କ'ଣ ଏତେ ପାଟି କରୁଛି, ଆକଟ କରୁଛି, କିନ୍ତୁ ସେଇଟା ତାର ଭଲ ପାଇବା। ପ୍ରତ୍ୟେକ ମୁହୂର୍ତ୍ତରେ ସେ ତାକୁ ଆକଟ କରୁଛି। ତମେ କାହିଁକି ଯାଇକି ସନ୍ଧ୍ୟାବେଳେ ସେ ପାନ ଦୋକାନରେ ବସୁଛ, ତମେ ଘରେ କାହିଁକି ବସୁନ, ତମେ ଗଲେ ପୁଅ ବୋହୂ ଆମେ ସମସ୍ତେ ବ୍ୟସ୍ତ ହେଇଯାଉଛୁ। ତ ଏ ବ୍ୟସ୍ତତାପଣ, ତା ସ୍ୱାମୀ ପାଇଁ ତାର ସମର୍ପଣ, ସ୍ୱାମୀ ପାଇଁ ତାର ମାନେ କେତେ ଆପଣାର ସେ ଭାବୁଛି, ଏଇ ସୁନ୍ଦର ଚରିତ୍ରଟି ପ୍ରତ୍ୟେକ ମା ପାଇଁ ମୁଁ ଗୋଟେ ରିପ୍ରେଜେଣ୍ଟେଟିଭ୍ ହେଇକି ଏଇ ଚରିତ୍ରଟି ଏଇ ସିନେମାରେ କରିଛି, ଆଉ ମୋତେ ବହୁତ ଭଲ ଲାଗିଛି। ସୁନ୍ଦର ଚଳଚ୍ଚିତ୍ରଟିଏ, ଏକଦମ ଆପଣ କୌଣସି କପି ନାହିଁ, ପୁରା ମୌଳିକ କାହାଣୀଟିଏ। ଭାଉଜ ପ୍ରଭାସିନୀ ଭାଉଜ, ରଞ୍ଜନ ମିଶ୍ର ସାର୍ଙ୍କର ୱାଇଫ୍, ସିଏ ବହୁତ ଦିନ ହେଲା ସ୍କ୍ରିପ୍ଟଟାକୁ, ମାନେ ପାଖାପାଖି 2-3 ବର୍ଷ ହେଲା ସେ ଭାବୁଛନ୍ତି, ଆମେ ଡିସ୍କସ୍ କରୁ ଯେ ଆଉ କ'ଣ ହେଇପାରିବ ଡେଭଲପମେଣ୍ଟ। ପ୍ରତ୍ୟେକ କଥା ଆମ ଘରେ ଯାହା ଚଳଣି ଆମେ ମାନେ
ଚଳଚ୍ଚିତ୍ର କାହାଣୀ କ'ଣ ବାର୍ତ୍ତା ଦଉଛି ସମାଜ ପ୍ରତି, କ'ଣ ବାର୍ତ୍ତା ରହୁଛି?
ସୁନ୍ଦର ବାର୍ତ୍ତା ଆପଣଙ୍କର। ଦେଖନ୍ତୁ, ଖାଲି ଗୋଟିଏ ଦିଗରେ କାହାଣୀ ଯାଇନି, ଅନେକ ଦିଗକୁ ନେଇକି କାହାଣୀଟି ଗତିଶୀଳ ହେଇଛି। ଯେମିତିକି ଆପଣ ଦେଖନ୍ତୁ, ଭାଇ ଭାଇ ଭିତରେ କେତେ ସୁନ୍ଦର ସମ୍ପର୍କ, ବାପା ପୁଅ ଭିତରେ କେତେ ସୁନ୍ଦର ସମ୍ପର୍କ, ସ୍ୱାମୀ ସ୍ତ୍ରୀ ଭିତରେ କେତେ ସୁନ୍ଦର ସମ୍ପର୍କ, ତାପରେ ଯେଉଁ ପଳେଇଗଲା ମାନେ ଜେଜେବାପା ସହିତ ନାତୁଣୀର ସମ୍ପର୍କ, ଗାଁ ସହିତ ଆମମାନଙ୍କର ସମ୍ପର୍କ। ଆଉ ଯେତେବେଳେ ଆମେ ମାନେ ଚାକିରି ବାକିରି କରିବା ପାଇଁ ବାହାରକୁ ଯାଉ, ଆବଶ୍ୟକ ସେଇଟା ନିହାତି ଭାବରେ, ଆମେ ଯେତେବେଳେ ପାଠଶାଠ ପଢ଼ିକି ନିହାତି ଯିବାକୁ ପଡ଼ିବ, ଆଉ ଗାଁରେ ତ ରହିହେବନି। କିନ୍ତୁ ଯେଉଁମାନେ ଯେଉଁ ଏଇଠି ଦେଖାଉଛୁ ସହରକୁ, ସହର ମାନେ ସମସ୍ତେ ସହର ଅଭିମୁଖରେ ଗତି କରୁଛନ୍ତି, ସେଇଟା ଠିକ୍ ଅଛି, କିନ୍ତୁ ନିଜ ମାଟି ପାଣି ପବନକୁ ଭୁଲ ନାହିଁ। ଯେଉଁଟାକି ଆମର ମୁଖ୍ୟ ଚରିତ୍ର ପ୍ରଭଞ୍ଜନ ସାର୍ ଗୋଟେ ଅତୀତର ଗୋଟେ ଭୁଲ ପାଇଁ, କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ସେ ଗାଁ ଛାଡ଼ିକି ସହରକୁ ପଳେଇଛନ୍ତି। ତାପରେ ସେ ଯେତେବେଳେ ଫେରୁଛନ୍ତି, ସେତେବେଳେ ତାଙ୍କୁ ଅଲରେଡ଼ି ଦେହ ଖରାପ ହେଇଯାଇଛି। ତାପରେ ସେ ପୁରା ଗାଁ ପରିବେଶକୁ ଆସିଲା ପରେ ଗାଁରେ ତାଙ୍କର ପୁଅ ବି ଆମେରିକାରେ ଅଛନ୍ତି, ସେମାନେ ଆମେରିକାରେ ହିଁ ବଢ଼ିଛନ୍ତି, ଆମେରିକାରେ ଜନ୍ମ ହୋଇଛନ୍ତି, ଗାଁ ସହିତ ତାଙ୍କର କିଛି କନେକ୍ସନ୍ ନାହିଁ। କିନ୍ତୁ ପ୍ରଭଞ୍ଜନ ସାର୍ ଯିଏ ଜେଜେବାପା କ୍ୟାରେକ୍ଟର କରୁଛନ୍ତି, ସିଏ ଗାଁ ସହିତ ବଢ଼ିଛନ୍ତି, ତାଙ୍କର ଭାଇ ଜଣେ ଅଛନ୍ତି, ତାଙ୍କ ଭାଇ ବୋହୂ ଅଛନ୍ତି, ତାଙ୍କର ସେ ଭଲ ପାଇବାଟା ସବୁବେଳେ ତାଙ୍କୁ ଟାଣିଛି। କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ଅଛି ଯେଉଁଟାକି ସେ ଗାଁକୁ ଫେରି ପାରୁନାହାନ୍ତି। କିନ୍ତୁ ଅତୀତ ଯେତେବେଳେ ତାଙ୍କୁ ପୁରା ଘାଣ୍ଟିଛି, ତାଙ୍କ ଦେହ ଯେତେବେଳେ ଅସୁସ୍ଥ ହେଇଯାଇଛି, ସେ ଗାଁକୁ ଫେରିଛନ୍ତି ଯେ ନାଇଁ, ମୋର ଶେଷ ଜୀବନଟା ମୁଁ ମୋ ଗାଁରେ ବିତେଇବି। ସେତେବେଳେ ଆସିଲା ପରେ ଏ ଯେଉଁ ଆମେରିକାରେ ଯେଉଁ ପୁଅ ବୋହୂ ଆଉ ନାତୁଣୀ ଥିଲେ, ଯେଉଁମାନେ ଗାଁକୁ ବିଲକୁଲ ପସନ୍ଦ କରୁନଥିଲେ, ଯିବାକୁ ପସନ୍ଦ କରୁନଥିଲେ, ସେମାନେ ଆସିବା ପରେ କିଛି ଦିନ ପରେ ଗାଁର ପରିବେଶ, ଗାଁ ମାନେ ମଧ୍ୟ କେତେ ଡେଭଲପମେଣ୍ଟ କଲାଣି। ଆଜିକାଲି ଆମ ସରକାର ବି ସବୁ ଗୁଡ଼ାକ ଡେଭଲପମେଣ୍ଟ ବୋଧେ ଗାଁରେ ହିଁ ଅଛି ବୋଲି ମୁଁ ଭାବେ। ପ୍ରତ୍ୟେକ ଜିନିଷ ବୈଷୟିକ ଜ୍ଞାନଠୁ ଆରମ୍ଭ କରି ଆପଣଙ୍କର ଅଲଗା ସବୁ କ୍ଷେତ୍ରରେ ଗାଁ ମାନେ ମଧ୍ୟ ବହୁତ ଆଗକୁ ଗଲେଣି, ସେଇଟା ସେ ଫିଲ୍ କରିଛନ୍ତି।
ଆଜ୍ଞା, ଅନିକା, ଆପଣଙ୍କର ଏଇଟା ପ୍ରଥମ ଫିଲ୍ମ ନା ଆଗରୁ ଅଭିନୟ କରିଛନ୍ତି?
ନା, ଏଇଟା ମୋର ଫାର୍ଷ୍ଟ ଫିଲ୍ମ ଥିଲା।
ହୁଁ ହୁଁ କେମିତି ଆପଣଙ୍କୁ ଏଥିରେ ସୁଯୋଗ ମିଳିଲା?
ଆକ୍ଚୁଆଲି ଆମର ଯେଉଁ ଡାଇରେକ୍ଟର ସାର୍ ଅଛନ୍ତି, ରଞ୍ଜନ ସାର୍, ସେ ମୋତେ ପଚାରିଲେ କି ଗୋଟେ ରୋଲ୍ ଅଛି ଏମିତିଆ, ତ ମୁଁ କହିଲି ହଁ, ମୁଁ କରିଦେବି।
ଆଗରୁ କ'ଣ କିଛି କରିଥିଲ ଆକ୍ଟିଂ ସ୍କୁଲ ହଉ କିଛି କରିନଥିଲ? ଫାର୍ଷ୍ଟ ଟାଇମ୍ କଲ?
ହଁ।
ଡର ଲାଗିଲାନି କ୍ୟାମେରା ସାମ୍ନାରେ?
ହଁ, ଫାର୍ଷ୍ଟ ଟିକେ ଡର ଲାଗୁଥିଲା, ଏତେ ସାରା ଲୋକ ଦେଖିବେ, କିନ୍ତୁ ତା ଟିକେ ପରେ ଠିକ୍ ହେଇଗଲା।
ଟିକେ ପରେ ଠିକ୍ ହେଇଗଲା। କେମିତି କ'ଣ ଶିଖିଲେ, କାହାଠାରୁ ଆକ୍ଟିଂ କରିବା?
ନା, ମାନେ ଯେ ମୋର କୋ ଷ୍ଟାର୍ସ ଥିଲେ ଆଉ ଯିଏ ପଛରେ ଥିଲେ, ସେମାନେ ମୋତେ ହେଲ୍ପ କରୁଥିଲେ ସିନ୍କୁ ଇଏ କରିବାକୁ ଆଉ ଡାଇଲଗ୍ ଇଏ କରିବାକୁ।
ହୁଁ ହୁଁ ଡାଇଲଗ୍ କିଛି ମନେ ଅଛି ଆପଣଙ୍କର?
ହଁ, ଗୋଟେ ଡାଇଲଗ୍ ମନେ ଅଛି।
ଆଚ୍ଛା, ଶୁଣିବା।
ବାପା, ଆମେ ଆଉ ଗାଁ, ବାପା, ଆମେ ଆଉ ଆମେରିକାକୁ ଯିବାନି। ଏଇଠି ଗାଁରେ ମୋର ଏତେ ସାରା ସାଙ୍ଗ ଅଛନ୍ତି। ଗାଁରେ ମୋ ସାଙ୍ଗରେ ସମସ୍ତେ ଖେଳୁଛନ୍ତି, କଥା ହେଉଛନ୍ତି।
ଆଉ ଏଇଠି ମୋ ଦେହ ଖରାପ ହେଲେ ବି ମୋର ସମସ୍ତେ ମୁଣ୍ଡ ଦାବି ଦେଉଛନ୍ତି, କିଏ ଗୋଡ଼ ଦାବି ଦେଉଛନ୍ତି। ଆମେରିକାରେ କିନ୍ତୁ ସେମିତି କିଏ କରୁନାହାନ୍ତି।
ଖୁବ୍ ସୁନ୍ଦର। ଆପଣ ମଧ୍ୟ ସହରରେ ରହିଛନ୍ତି, ସହରରେ ବଢ଼ିଛନ୍ତି, ଭୁବନେଶ୍ୱରରେ ରହିଛନ୍ତି। ଗାଁର ସେ ମାହୋଲକୁ କେବେ ଯାଇଥିଲେ? ମାନେ ମୁଁ ଫିଲ୍ମ କଥା କହୁନି, ରିଅଲ ଲାଇଫରେ ଆପଣ କେବେ ଗାଁର ମାହୋଲକୁ ଯାଇଛନ୍ତି?
ହଁ।
ଗାଁର ମାହୋଲ ଜାଣିଥିଲେ କେମିତି? ଗାଁରେ ଚାଲିଚଳଣି ମାହୋଲ କେମିତି ଜାଣିଥିଲେ?
ହଁ, ଟିକେ ଟିକେ ଜାଣିଥିଲି।
ଆଉ ଟିକେ ବି ଫିଲ୍ମ ଜରିଆରେ ଆଉ ଅଧିକ ଜାଣିଗଲେ। ଓକେ ମ୍ୟାଡ଼ାମ୍, ଆନିକାଙ୍କ ସହିତ ଆପଣଙ୍କର ଫିଲ୍ମରେ କ'ଣ ଲିଙ୍କ ରହିଛି?
ଆନିକା ସହିତ ମୋର ଆକ୍ଚୁଆଲି ଫିଲ୍ମରେ କୌଣସି ପ୍ରକାର ସିନ୍ ହେଇନି, କାହିଁକିନା ସିଏ ମୋ ହଜବେଣ୍ଡ କ୍ୟାରେକ୍ଟର ଯିଏ କରୁଛନ୍ତି ତାଙ୍କର ସାଙ୍ଗ ଯିଏ, ତାଙ୍କର ନାତୁଣୀ। ତ ମୋ ହଜବେଣ୍ଡଙ୍କର ତାଙ୍କ ଫ୍ୟାମିଲି ସହିତ ଟିକେ ସେ ଯିବା ଆସିବା ଅଛି, କିନ୍ତୁ ମୁଁ ମୋ ଘର ଭିତରେ ହିଁ ମୋର ସବୁ ଗୁଡ଼ାକ ସିନ୍ ମୋ ପୁଅ, ବୋହୂ ଆଉ ମୋ ସ୍ୱାମୀକୁ ନେଇ। ତ ଆନିକା ସହିତ ମୋର ସମ୍ପର୍କ ନାହିଁ, କିନ୍ତୁ ଆନିକା ଯେହେତୁ ବିକାଶ ଭାଇଙ୍କ ଝିଅ, ଆମ ପ୍ରଡ୍ୟୁସର ବିକାଶ ଭାଇ, ତ ପ୍ରାୟତଃ ସୁଟିଂ ସେଟ୍ରେ ଆମେ ଦେଖା ହୁଏ। ଆଉ ସିଏ ବି ଯେତେବେଳେ ମୋର ସର୍ଟ ଚାଲିଥାଏ ସେ ଆସେ, ଦେଖିବା ପାଇଁ ଆସେ। ଆଉ ଖୁବ୍ ସୁନ୍ଦର ଆମ ଭିତରେ ସମ୍ପର୍କ। ସମସ୍ତେ ଯେତିକି ବି କାଷ୍ଟିଂ ଆଉ କ୍ରୁ ଥିଲେ ବହୁତ ଭଲ, ସମସ୍ତେ ବହୁତ ଭଲ। ମାନେ ନୂଆ ପିଲାମାନଙ୍କୁ ମଧ୍ୟ ସ୍କୋପ୍ ଦିଆହେଇଛି, ଜଷ୍ଟ ଲାଇକ୍ ଆନିକା, ଆଉ ଜଣେ ବି ଝିଅ ଅଛନ୍ତି ଅଂଶିକା ଦଣ୍ଡପାଟ, ଏମିତି ଗୁଡ଼ାଏ ଝିଅ ନୂଆରେ ସେମାନେ ଫାର୍ଷ୍ଟ ଟାଇମ୍ ସେମାନେ ଡେବ୍ୟୁ କରୁଛନ୍ତି ଫିଲ୍ମରେ। ଆଉ କିଛି ପୁରୁଣା କଳାକାରକୁ ନେଇକି ସିନେମାଟି ତିଆରି କରାଯାଇଛି। ଗୋଟେ ପାରିବାରିକ ମହଲ ଭିତରେ ତିଆରି ହେଇଛି। ମାନେ ଯେତିକି ଦିନ ବି ଆମେ ସୁଟ୍ କଲୁ, ଏମିତି ଲାଗିଲାନି ଯେ ଆମେ ଗୋଟେ କିଛି କାମ କରୁଛୁ। ଲାଗିଲା ଯେମିତି ଗୋଟେ ଆମେ ଆସିଛୁ ଗୋଟେ ଖୁବ୍ ସୁନ୍ଦର ଗୋଟେ ଜାଗା, ଘରୋଇ ପରିବେଶ ଭିତରେ ପିକନିକ୍ ଭଳିଆ ଲାଗିଲା। ମାନେ ବିଲକୁଲ ଷ୍ଟ୍ରେସ୍ ଫ୍ରି କାମ କରାଯାଇଛି ଆଉ ବହୁତ ହି ସୁନ୍ଦର ମାହୋଲ ଭିତରେ ହେଇଛି ବୋଲି ନୂଆ ନୂଆ ଛୁଆମାନେ ମଧ୍ୟ କିଛି ପ୍ରୋବ୍ଲେମ୍ ହେଇନି, ନାଇଁ କି? ସୁନ୍ଦର ଭାବରେ ସମସ୍ତେ ନିଜ ନିଜର ମାନେ ଚରିତ୍ରକୁ ନିଖୁଣ ଭାବରେ ଫୁଟେଇ ପାରିଛନ୍ତି।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କର କିଛି ଡାଇଲଗ ଅଛି କି ମନେ ଅଛି? ଆମେ
ଡାଇଲଗ ତ ସାର୍ ମୋର ଆଉ ମନେ ନାହିଁ, କାହିଁକିନା ତାପରେ ମୋର ଆହୁରି 5ଟା ଖଣ୍ଡେ ଫିଲ୍ମ ଆଉ ଗୁଡ଼େ କାମ ସବୁ ହେଇସାରିଲାଣି। କିନ୍ତୁ ହଁ, ମୁଁ ଯେଟା କହୁଥିଲି ଆପଣଙ୍କୁ ଯେ ମାନେ ବ୍ୟସ୍ତ ହେଇଯାଉ ସ୍ୱାମୀଙ୍କ ସହିତ, ମାନେ ଭାରି ସୁନ୍ଦର ନୋକଝୋକ ଅଛି ମୋ ଚରିତ୍ରଟି। ଲୋକମାନେ ଯେତେବେଳେ ବି ଏଇଟା ପ୍ରିମିୟର ହେଇଥିଲା 2022 ଆଣ୍ଡ 23ରେ ବୋଧେ, ସେତେବେଳେ ବହୁତ ଏନ୍ଜୟ କରିଥିଲେ ଯେ ଗୋଟେ ମାନେ ସ୍ୱାମୀକୁ ପ୍ରତି ମୁହୂର୍ତ୍ତରେ ଯେଉଁ ଆକଟ କରିବା ଲୋକ, ମାନେ ଧରି ନିଅନ୍ତୁ ମୋ ହଜବେଣ୍ଡ କ'ଣ କରିଛନ୍ତି, ଯେତେବେଳେ ବି କୁଆଡ଼େ ଗୋଟେ ବାହାରକୁ ଯାଆନ୍ତି ମୋତେ ଟିକେ ମିଛ କହିକି ଯାଆନ୍ତି, କାହିଁକିନା ମୁଁ ତାଙ୍କୁ ଛାଡ଼ିବି ନାହିଁ। ମୋର ବ୍ୟସ୍ତ ଯେହେତୁ ବୟସ ହେଲାଣି, କେଉଁଠି କ'ଣ ଅସୁବିଧା ହେବ, ସୁବିଧା ହେବ, ମୁଁ ଛାଡ଼େନି। ସେ ମୋତେ ଗୋଟେ ପ୍ଲାନ୍ କରିକି ଯୁଆଡ଼େ ଯିବାର ଥିବ, ମୁଁ ଏଇ ଛକକୁ ଟିକେ ଯାଇକି ଏଇ ପାନ ଦୋକାନରୁ, ଏ ଶାନ୍ତି ମାଉସୀ ଶାନ୍ତି ଖୁଡ଼ିର ପାନ ଦୋକାନରୁ ଆସୁଛି। ତ ମୁଁ ଯେତେବେଳେ ସେ ଫେରିବେ, ମୁଁ ସେଇଟା ଜାଣି ଦେଇଥିବି ଯେ ଏ ଲୋକଟା ପାନ ଦୋକାନକୁ ଯାଇନଥିଲା। ତ ମୋର ହଇଓ କୁଆଡ଼େ ଯାଇଥିଲ? ସେ କହିବେ ନାଇଁ ମୁଁ ଏଇ ପାଖରୁ। ଆଚ୍ଛା ଆଚ୍ଛା ଆଚ୍ଛା, ପାନ ଦୋକାନ ପାଖକୁ ଯାଇଥିଲ ନାଇଁ? କିଓ ଶାନ୍ତି ଖୁଡ଼ି ସହିତ ତମର କ'ଣ କଥାବାର୍ତ୍ତା ଥିଲା କି? ଆଁ, ମତେ ମିଛ କହିବାକୁ ଚେଷ୍ଟା କରୁଛ? ତମର ସେଇ ବୁଦ୍ଧି ଗୁଡ଼ାକ କେବେ ବି ଗଲାନି। ତମେ ସବୁବେଳେ ସେଇଆ, ଯେତେ କହୁଛି ଘର ଭିତରେ ରୁହ, ହେଲାନି। ଆରେ ପୁଅ ବୋହୂ ସମସ୍ତେ ଆମେ ବ୍ୟସ୍ତ, ଏ ଲୋକକୁ କେମିତି ବୁଝେଇବି କହିଲ? ହେ ପ୍ରଭୁ, ମୋର ଯାହା ମରଣ ହଉନି। ମାନେ ଏଇଭଳି ସବୁ ପ୍ରତ୍ୟେକ କଥାରେ ତା ଭିତରେ ଜଣା ପଡୁଥିବ ଯେ ଏ ଲୋକଟାକୁ କେତେ ସେ ଭଲ ପାଉଛି। ଏଇଭଳି ଚରିତ୍ର। ଆଉ ଯେତେବେଳେ ବି ଧୀରେ ଧୀରେ ତାଙ୍କ ଭିତରେ ବହୁତ ଇଣ୍ଟିମେସି କ୍ୟାରେକ୍ଟର ମାନେ ହେଇଛି, ପୁଅ ବୋହୂ ଯେତେବେଳେ ମୋତେ ନ କହିକି ସେ ସାଙ୍ଗ ପାଖକୁ ପଳେଇଛନ୍ତି, ଆମେ ବ୍ୟସ୍ତ ହେଇଯାଉଛୁ, ଦିନେ 2 ଦିନ ପର୍ଯ୍ୟନ୍ତ ତାଙ୍କର ଖବର କିଛି ମିଳୁନି ସନ୍ଧ୍ୟା ପର୍ଯ୍ୟନ୍ତ। ପୁଅ ବୋହୂ ସମସ୍ତେ ମାନେ ପୋଲିସ ଏଫଆଇଆର୍ ପର୍ଯ୍ୟନ୍ତ କଥା ଯାଇଛି। ମାନେ ଏତେ ବ୍ୟସ୍ତତା ଭିତରେ ସୁନ୍ଦର କାହାଣୀଟି ଗତିଶୀଳ ହେଇଛି। ତ ଏଇଭଳିଆ ଚରିତ୍ର ମୋର ଭାରି ଭଲ ଲାଗିଲା ମୋତେ କ୍ୟାରେକ୍ଟରଟା କରିବା।
ଆନିକା, ସୁଟିଂ ସେଟ୍ରେ କେମିତି ଲାଗିଲା? ନୂଆ କିରି ଆପଣ ସୁଟିଂକୁ ଯାଇଛନ୍ତି, ନୂଆ କିରି ଅଭିନୟ କରୁଛନ୍ତି, ସୁଟିଂ ସେଟ୍ରେ ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କର ସହଯୋଗ କେମିତି ଲାଗିଥିଲା ସୁଟିଂ ସେଟ୍ରେ?
ମୋତେ ଆଗେ ଟିକେ ନର୍ଭସ୍ ଲାଗିଲା ସୁଟିଂ ବେଳେ, କାହିଁକିନା ପଛରେ ଯେ କ୍ୟାମେରା ପଛରେ ବହୁତ ଲୋକ ଦେଖୁଥିବେ। କିନ୍ତୁ ତାପରେ ଯେ କ୍ରୁ ଥିଲେ ଆଉ ଯେ କୋଷ୍ଟାର୍ସ ଥିଲେ, ସେମାନେ ମୋତେ ଟିକେ ହଁ ବୁଝେଇଲେ କି ନର୍ଭସ୍ ହେବା ଦରକାର ନାହିଁ, ଆମେ ସମସ୍ତେ ବି ଆକ୍ଟିଂ କରୁଛୁ। ତ ତାପରେ ମୁଁ ଟିକେ ଷ୍ଟେବଲ୍ ହେଇଗଲି।
ଏବେ ଆପଣ ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ଫିଲ୍ମ କରିବେ ଆହୁରି ଫ୍ରି ହେଇଯିବେ?
ହଁ।
ଆପଣଙ୍କୁ ଭଲ ଲାଗିଲା ଅଭିନୟ କରିବା?
ହଁ, ବହୁତ ଭଲ ଲାଗିଲା।
ଆପଣ କେବେ ଭାବିଥିଲେ ଅଭିନୟ କରିବେ ବୋଲି ନା ଏମିତି ହଠାତ୍ ଆପଣ ଅଭିନୟକୁ ପଳେଇ ଆସିଲେ?
ହଁ, ମୋର ଟିକେ ଲାଗିଥିଲା।
ଇଚ୍ଛା ଥିଲା ଅଭିନୟ କରିବା ପାଇଁ। ଯେତିକି ସମୟ ଆପଣଙ୍କର ସୁଟିଂ ହେଲା, କେତେ ଦିନ ଆପଣ ସୁଟିଂରେ ଦେଇଛନ୍ତି? କେତେ ଦିନ ଆସିବାକୁ ଆପଣଙ୍କୁ ପଡ଼ିଛି? କେତେ ସମୟ ଦେବାକୁ ପଡ଼ିଛି?
ମୋତେ ଆକ୍ଚୁଆଲି ମନେ ନାହିଁ କେତେ ଦିନ ଲାଗିଥିଲା।
ଆଚ୍ଛା, ସେଇ ଯେଉଁ ଯେଉଁ ସମୟରେ ଆପଣ ଆସୁଥିଲେ, ସେ ସମୟରେ ପାଠ ପଢ଼ା ଥିବ, ସ୍କୁଲ ଥିବ, ସ୍କୁଲ ବନ୍ଦ କରିବାକୁ ପଡ଼ୁଥିଲା?
ହଁ, କିଛି ଦିନ ବନ୍ଦ କରିବାକୁ ପଡ଼ିଥିଲା। ଟିଚର ମାନେ ବି ପଚାରିଥିଲେ, କିନ୍ତୁ ତାପରେ ଟିଚର ମାନଙ୍କୁ କହିଲା ପରେ ସେ ବି ହଁ କହିଲେ।
ଆଚ୍ଛା, ସମସ୍ତଙ୍କର ସପୋର୍ଟ ଥିଲା, ଟିଚର ମାନଙ୍କର ସମସ୍ତଙ୍କର ସପୋର୍ଟ ଥିଲା।
ହଁ।
ଘରେ ଆପଣଙ୍କର କିଏ କିଏ ଆଉ ଅଛନ୍ତି?
ଆମେ ଜଏଣ୍ଟ ଫ୍ୟାମିଲିରେ ରହୁ ତ ମୋର ମାମା, ବାବା, ଦାଦା, ଖୁଡ଼ି, ମୋ ଜେଜେବାପା, ଜେଜେମା ସମସ୍ତେ ରୁହନ୍ତି।
ସମସ୍ତେ ରୁହନ୍ତି। ଆପଣ ଅଭିନୟ କରନ୍ତୁ ବୋଲି ସମସ୍ତେ ଚାହିଁଥିଲେ, ସମସ୍ତେ ଚାହୁଁଥିଲେ, ସମସ୍ତେ ଖୁସି?
ହଁ, ସମସ୍ତେ ଖୁସି।
କିଏ ବେଶୀ ଖୁସି, କିଏ ବେଶୀ ସପୋର୍ଟ କରନ୍ତି ଆପଣଙ୍କୁ?
ମୋର ମାମା ଆଉ ବାବା।
ମାମା ଆଉ ବାବା। ଆଚ୍ଛା, ମାମା ଆଉ ବାବା ଦୁଇ ଜଣ ଭିତରୁ କାହାକୁ ବେଶୀ ଆପଣ ଭଲ ପାଆନ୍ତି?
ଦୁଇ ଜଣଙ୍କୁ।
ଦୁଇ ଜଣଙ୍କୁ। ଓକେ, ଠିକ୍ ଅଛି। ଧରିତ୍ରୀ ମ୍ୟାଡ଼ାମ୍, ଏ ଫିଲ୍ମରେ ଅନେକ ଗୁଡ଼ିଏ ବାର୍ତ୍ତା ରହିଛି, ଆପଣ ଯେମିତି କହୁଥିଲେ, ଅନେକ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ରହିଛି, ଅନେକ ଗୁଡ଼ିଏ ଆମ ଓଡ଼ିଆ ଚଳଣି, ଗାଁର ଚଳଣି, ଓଡ଼ିଶାର ଚଳଣି, ଏସବୁ ଅଛି। ଆପଣଙ୍କର ଅଭିନୟର ଯାତ୍ରା ଭିତରେ ଯେତେ ଆପଣ ଅଭିନୟ କରିଛନ୍ତି, ଏ ଚଳଚ୍ଚିତ୍ରକୁ ଆପଣ କିଭଳି ଦେଖୁଛନ୍ତି? କିଛି ନିଆରା ଭିତରେ ଦେଖୁଛନ୍ତି ଆପଣ? ଆପଣଙ୍କ କ୍ୟାରେକ୍ଟର କୁହନ୍ତୁ, କାହାଣୀ କୁହନ୍ତୁ।
ହଁ, ଅବଭିୟସଲି, ନିହାତି ଭାବରେ ଗୋଟେ ନାଇଁ, ମୁଁ ଏଭଳି ଚରିତ୍ର ଆଗରୁ ବି, ମାନେ ଆମର ଓଡ଼ିଆର ପୁରା ପାରମ୍ପରିକ କାହାଣୀକୁ ନେଇକି କୋକଲି ଯେତେବେଳେ ସିନେମା ହେଇଥିଲା ଆମର, ସେଇଟା ବି ବହୁତ ସୁନ୍ଦର ଭାବରେ ହେଇଥିଲା, ବିଲକୁଲ ଓଡ଼ିଆ କାହାଣୀକୁ ନେଇକି ହେଇଥିଲା। ଆଉ ଆମର ଗୋଟେ ପେଣ୍ଠକଟା ନୋଳିଆ ବସ୍ତିମାନଙ୍କ ଉପରେ ନେଇ ସେ କାହାଣୀଟି ଗତିଶୀଳ ହେଇଥିଲା, ଖୁବ୍ ସୁନ୍ଦର ଭାବରେ ଇଣ୍ଟରନ୍ୟାସନାଲି ବହୁତ ଆୱାର୍ଡ଼ ବି ପାଇଥିଲା। ତାପରେ ସୁକ ଭାଇର ସୋଲେ ବି ଯେଉଁଟା ହେଇଥିଲା, ସେଇଟା ବି ଏମିତି ଆର୍ଟ ସିନେମା ବହୁତ ସୁନ୍ଦର ଭାବରେ ହେଇଥିଲା। କିନ୍ତୁ ଏଇ ଯେଉଁ ସିନେମାଟି ସମୀକ୍ଷା, ଇଏ ନାଁଟି ଯେତିକି ସୁନ୍ଦର ଲାଗୁଛି ସମୀକ୍ଷା, ମାନେ ପ୍ରତ୍ୟେକ ମଣିଷର, ଆମ ସମସ୍ତଙ୍କୁ ଆମ ଲାଇଫକୁ ଗୋଟେ ତର୍ଜମା କି ସମୀକ୍ଷା କରିବା ଆବଶ୍ୟକ। ଦିନଟି ଗୋଟେ ଦିନଟା ବି କ୍ରସ୍ କରିଗଲା ପରେ ରାତିରେ ଶୋଇଲା ପୂର୍ବରୁ ମଧ୍ୟ ଆମକୁ ସମୀକ୍ଷା କରିବାକୁ ଦରକାର ଯେ ଆମେ ଦିନଟା ସାରା ଆମେ କ'ଣ କଲେ, କେତେ ଭଲ କାମ କଲେ, କ'ଣ କଲେ, ଆଉ କ'ଣ କରିବା ଦରକାର, ନିଜ ଭିତରେ କ'ଣ ପରିବର୍ତ୍ତନ ଆଣିବା ଦରକାର, ଆମ ଭିତରେ କ'ଣ ସଂସ୍କାର ଆସିବା ଦରକାର, କେଉଁଠି କିଛି ଲ୍ୟାକ୍ ରହିଗଲା କି, ନିଜକୁ ନିଜ ତର୍ଜମା ମାନେ ସମୀକ୍ଷା କରିବା ଆବଶ୍ୟକ। ତ ଏଇ ସିନେମାରେ ପ୍ରଭାସିନୀ ଭାଉଜ ପ୍ରତ୍ୟେକ ଜିନିଷକୁ ଧରି ନିଅନ୍ତୁ, ଗୋଟେ ଛୋଟ ଛୋଟ କଥା ମନେକର ଆମର, ମୁଁ ଜାଣେ ଯେତେବେଳେ ଆମ ଘରକୁ ଜଣେ ଆସନ୍ତି କିଏ, ମାନେ ମୋ ନାନୀ କି ଭଣଜା ହଉ, ଝିଆରୀ ହଉ, ପୁତୁରା ହଉ, ତ ମୋ ବାବା ମା ମାନେ ସେମାନଙ୍କୁ ଯେତେବେଳେ ସେମାନେ ଫେରନ୍ତି ତାଙ୍କ ହାତରେ ପଇସା ଦିଅନ୍ତି। ଏଇଟା ଗୋଟେ ଟ୍ରାଡିସନ୍ ଯେଉଁଟାକି ସବୁଠି ଆପଣ ଦେଖିପାରିବେନି। ତ ସେ ପାରମ୍ପରିକ ଜିନିଷଟା ଭାଉଜ ଏଇଠି ରଖିଛନ୍ତି, ପୁରା ଘରର କଥା। ଯେମିତିକି ଆମ ଘରେ ପୂଜା ପାଠ ହେଲା, ମାର୍ଗଶିର ମାସ ହେଲା, ଚକୁଳି ପିଠା ହେଲା, ଇଏ ସେଇ ଜିନିଷଟାକୁ ରଖିଛନ୍ତି, ଝୁଟି ଚିତା ରଖିଛନ୍ତି। ମାନେ ବୋହୂଟି ଆସିଲେ ଯେଉଁ ମୁହଁ ଦେଖା ପାଇଁ ଯେଉଁ ପଇସା ଦିଆଯାଏ, ଏ ଯେଉଁ ଛୋଟ ଛୋଟ କଥା, ଆଉ ସେଇ ଯେଉଁ ଛୋଟିଆ ଛୋଟିଆ ଆମ ଘରର ପୁରା ପାରମ୍ପରିକ କଥା ଗୁଡ଼ାକ, ଯେଉଁଟାକି ଆମ ରୀତିନୀତି, ପ୍ରତ୍ୟେକ ଦିନର ଚଳଣି କଥା ଗୁଡ଼ାକ ମଧ୍ୟ ଆପଣ ଏଇଠି ରିଭିଲ୍ କରିପାରିବେ ସିନେମାରେ।
ଯେଉଁ ଚଳଣି, ଯେଉଁ ପରମ୍ପରା କି ବେଶୀ ଆମେ ଗାଁରେ ଦେଖୁ,
ଗାଁରେ ଦେଖୁ, ଆଉ ପୁରାପୁରି ଲାଗିବ ଯେମିତି ମୋ ଘରର କଥା, ମୋ ଘରରେ କଥା ଗୁଡ଼ାକ ହିଁ ଚାଲିଛି, ଯେମିତି ମୋ ଭାଇ, ମୋ ଭାଉଜ, ଏମିତି ଲାଗିବ ପୁରା, ମାନେ ରିଲେଟ୍ କରିପାରିବେ ଆପଣ ଏତେ ସୁନ୍ଦର ଭାବରେ। ତ ସିନେମାଟି ମୁଁ କ'ଣ କହୁଛି କି, ମାନେ ଖୁବ୍ ସୁନ୍ଦର ଭାବରେ ଲାଗିବନି ସିନେମା, ଲାଗିବ ଯେମିତି ମୋ ଘରର କଥାଟା ହିଁ ମୁଁ ଦେଖୁଛି, ଗୋଟେ ନ୍ୟାଚୁରାଲ ସିନେମା।
ଓକେ, ଆନିକା, ଆପଣଙ୍କୁ ଆଉ କ'ଣ ଭଲ ଲାଗେ ପାଠ ପଢ଼ା ଛଡ଼ା?
ମୋତେ ଫୁଟବଲ ଆଉ ମିନି ଗଲ୍ଫ ଖେଳିବା ଭଲ ଲାଗେ। ଆଉ ମୁଁ ଏବେ ନାଗପୁର ବି ଯାଇଥିଲି ନ୍ୟାସନାଲ୍ସ ଖେଳିବା ପାଇଁ।
ଆଚ୍ଛା, କେଉଁଥିରେ, ଫୁଟବଲରେ?
ନା, ମିନି ଗଲ୍ଫରେ।
ଆଚ୍ଛା, ନାଗପୁର ଯାଇଥିଲେ?
ହଁ।
କ'ଣ ଆପଣଙ୍କର କ'ଣ ପୋଜିସନ୍ ରହିଲା?
ମୋର ଗୋଟେ ଟିମ୍ ଇଭେଣ୍ଟରେ ବ୍ରୋଞ୍ଜ ରହିଥିଲା।
ଆଚ୍ଛା, ଆଉ କ'ଣ ସବୁ ସ୍ପୋର୍ଟସରେ ଆପଣ ଭଲ କରନ୍ତି ଯେତିକି ଜାଣିଛି, ଆଉ କ'ଣ ସବୁ ଭଲ ଲାଗେ ଏବଂ କ'ଣ ସବୁ ମେଡ଼ାଲ ପାଇଛନ୍ତି, କେଉଁଠି କେଉଁଠି ସବୁ ପାଇଛନ୍ତି?
ମୁଁ ଆକ୍ଚୁଆଲି ସବୁଠୁ ବେଶୀ ମିନି ଗଲ୍ଫରେ ହିଁ ପାଇଛି, ଆଉ ଏବେ ଫୁଟବଲ ଟିକେ ଆଗରୁ ହିଁ ଷ୍ଟାର୍ଟ କରିଛି।
ଟିକେ ଆଗରୁ ଷ୍ଟାର୍ଟ କରିଛନ୍ତି। ମିନି ଗଲ୍ଫରେ ଆପଣ କେଉଁଠି ଆଉ ସବୁ ଯାଇଛନ୍ତି ଖେଳିବା ପାଇଁ?
ଆଉ ମୁଁ ଏଇଠି ଭୁବନେଶ୍ୱରରେ କରିଛି, ନାଗପୁରକୁ ଯାଇଛି, ଏବେ ଉତ୍ତରାଖଣ୍ଡକୁ ଯିବୁ ନ୍ୟାସନାଲ୍ ଗେମ୍ସ ପାଇଁ।
ଆଚ୍ଛା, ସେଥିପାଇଁ କେମିତି କ'ଣ ପ୍ରାକ୍ଟିସ୍ କରୁଛନ୍ତି?
ହଁ।
ଜୋରଦାର ପ୍ରାକ୍ଟିସ୍ ଚାଲିଛି?
କୋର୍ଟ ଅଛି ତ।
କ'ଣ ଲକ୍ଷ୍ୟ ରଖିଛନ୍ତି ସେଠି ଯାଇକି ମେଡ଼ାଲ ପାଇବା ପାଇଁ?
ହଁ।
ଆଚ୍ଛା, ଠିକ୍ ଅଛି। ଆଗକୁ ଆପଣଙ୍କର କ'ଣ, ଆପଣଙ୍କର ଇଚ୍ଛା କ'ଣ ଅଛି? ଆପଣ ନିଜେ ବଡ଼ ହେଇ କ'ଣ ହେବେ? ଗୋଟେ ଭଲ କଳାକାର ହେବେ ନା ଗୋଟେ ସ୍ପୋର୍ଟସ୍ ପର୍ସନ୍ ହେବେ? କ'ଣ କରିବା ପାଇଁ, କେଉଁଥିରେ ଆପଣଙ୍କର ଆଗକୁ ଯିବା ପାଇଁ ଇଚ୍ଛା ଅଛି?
ମୋତେ ଗୋଟେ ସ୍ପୋର୍ଟସ୍ ପର୍ସନ୍ ବି ବନିବାର ଅଛି ଆଉ ଆକ୍ଟିଂ ବି କରିବାର ଅଛି।
ଆଚ୍ଛା, ଆଉ କ'ଣ କରିବାର ଅଛି?
ଆଉ ସେଇ ଖାଲି ସ୍ପୋର୍ଟ।
ଏଇ ଦୁଇଟା କରିବାର ଅଛି।
ଆଚ୍ଛା, ଠିକ୍ ଅଛି। ମ୍ୟାଡ଼ାମ୍, ଆପଣଙ୍କର କେତେ ବର୍ଷ ହେଇଗଲା ଅଭିନୟ ଜଗତରେ?
2024କୁ କମ୍ପ୍ଲିଟଲି 20 ଇୟର୍ସ ହେଇଗଲା। 2004ରେ ମୁଁ କ୍ୟାରିୟର ଆରମ୍ଭ କରିଥିଲି, ପୁରା 24କୁ 20 ବର୍ଷ ହେଇଗଲା। ଭଗବାନଙ୍କ ଆଶୀର୍ବାଦରୁ ମାନେ କଣ୍ଟିନ୍ୟୁଅସଲି କାମ ମହାପ୍ରଭୁ ଦେଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମୋ ଗୁରୁମାନଙ୍କର ଆଶୀର୍ବାଦରୁ କମ୍ପ୍ଲିଟଲି ମୁଁ 650 ନାଟକ କରିସାରିଲିଣି, ମାନେ ମଞ୍ଚ ନାଟକ, ଆଉ ତା ଭିତରେ ସିରିଏଲ, ସିନେମା କଣ୍ଟିନ୍ୟୁଅସଲି ଚାଲିଛି।
ମ୍ୟାଡ଼ାମ୍, ମଞ୍ଚ ନାଟକ, ସିରିଏଲ, ସିନେମା ଆ ଭିତରେ
ବହୁତ ଫରକ, ବହୁତ ଫରକ। ମୁଁ ସବୁବେଳେ ସମସ୍ତଙ୍କୁ କହେ, ଆଜିକାଲି ତ ଆମର ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ଆଗ ମାନେ କ'ଣ କି, ଆଗ ଗୋଟେ ଏନ୍ତୁଡ଼ିଶାଳ ଭଳି ସମସ୍ତେ ମଞ୍ଚ ନାଟକରୁ ଯାଉଥିଲେ, ତ ନିଖୁଣ ଅଭିନେତା ଅଭିନେତ୍ରୀ ମାନେ ବାହାରି ପାରୁଥିଲେ। ଖାଲି ଅଭିନେତା ଅଭିନେତ୍ରୀ ହେବାଟା ବଡ଼ କଥା ନୁହଁ, ତା ଭିତରେ ଗୋଟେ ମଣିଷ ପଣିଆଟେ ରହିବା ଦରକାର। ଗୋଟେ ମଣିଷଟେ ହେଲେ ହିଁ ଆପଣ ଗୋଟେ କଳାକାରଟେ ହେଇପାରିବେ, ଯେଉଁଟାକି ଆଜିକାଲି ବହୁତ ଅଭାବ। ଆପଣଙ୍କର କଳାକାର ମାନେ ବହୁତ ପ୍ରକାର କଳାକାର ଆସିଲେଣି, କିନ୍ତୁ ମୁଁ କାହାକୁ କଳାକାରର କୌଣସି ପ୍ରକାର ଯେଉଁ କହନ୍ତି ନା ସାର୍ଟିଫାଇଡ୍ କଳାକାର, ମୁଁ କାହାକୁ କହିପାରିବିନି। ବର୍ତ୍ତମାନ ବହୁତ କଳାକାର ଆସୁଛନ୍ତି ଆପଣଙ୍କର, ମାନେ ଲକ୍ଷ ଲକ୍ଷ ସକାଳ ପାଇଲେ ବୋଧେ ମୁଁ ଭାବୁଛି ଚ୍ୟାନେଲ ମାନଙ୍କର ପ୍ଲାଟଫର୍ମ ଏମିତି ତିଆରି କରୁଛନ୍ତି ଯୋଉଠିକି ବହୁତ କଳାକାର ଆସୁଛନ୍ତି। ପ୍ଲାଟଫର୍ମ ତିଆରି ଅଛି, ଆମ ମାନଙ୍କ ସମୟରେ ଏତେ ପ୍ଲାଟଫର୍ମ ନଥିଲା। ଆମେ ମାନେ ବହୁତ କଷ୍ଟ, ମାନେ ଯେଉଁ କହନ୍ତି ମାଟି ସହିତ ମାଟି ହେଇକି ରଗଡ଼ି ହେଇ ହେଇ ଆସିଛୁ ନାଟକ କରି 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 ଆଜି ପର୍ଯ୍ୟନ୍ତ। ମୁଁ ନାଟକକୁ ଏବେ ବି ମୁଁ ବର୍ଷକୁ 50ଟା ନାଟକ କରୁଛି, ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ଅଲ୍ ଓଭର ଓଡ଼ିଶା। ମୁଁ ନାଟକ ଏବେ ବି ଛାଡ଼ିନି। ବର୍ତ୍ତମାନ ମୁଁ ବର୍ତ୍ତମାନ ମଝିରେ ଟିକେ ବହୁତ ବ୍ୟସ୍ତ ରହିଗଲି ବୋଲି ମୁଁ ବର୍ତ୍ତମାନ ଏବେ ପୁଣି ଡିସିସନ୍ ନେଇଛି, ଟିକେ ସିରିଏଲରୁ ଟିକେ ନିଜକୁ ବିରତି ଦେଲା ପରେ ମୁଁ ନାଟକକୁ ଆଉ ଥରେ ଆସିଛି। ଏଇ ଏତିକି ସମୟ ଭିତରେ ମୁଁ ବର୍ତ୍ତମାନ 20ଟା ନାଟକ କରିସାରିଲିଣି, ବର୍ଷ ଆହୁରି ବାକି ଅଛି।
ଆଜ୍ଞା, ଯିଏ ମଞ୍ଚରୁ ଆରମ୍ଭ କରିଛି ସେ ମଞ୍ଚକୁ କେବେ ଭୁଲି ପାରିବନି।
ସେଇଥିପାଇଁ ମଞ୍ଚ ଗୋଟେ ଜିନିଷ ଯୋଉଟାକି ଆପଣ ଲାଇଭ୍ ପରଫର୍ମାନ୍ସ ପୁରା ଆପଣଙ୍କୁ ଆଗରୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ 3 ମାସ, 4 ମାସ, 5 ମାସ ରିଗରସଲି ଟ୍ରେନିଂ ନେଲା ପରେ ଆପଣଙ୍କର ଭିତରେ ଗୋଟେ କନଫିଡେଣ୍ଟ ଲେଭେଲଟେ କ୍ରିଏଟ୍ ହେବ। ସେଇଟା ପୁଣି ମହାପ୍ରଭୁଙ୍କର ଆଶୀର୍ବାଦ ଥିବ, ମାଆଙ୍କର ଆଶୀର୍ବାଦ ଥିଲେ ଆପଣ ଗୋଟେ ପରଫେକ୍ଟ ଚରିତ୍ରଟେ ନିଖୁଣ ଭାବରେ ଦର୍ଶକମାନଙ୍କୁ ଭେଟି ଦେଇପାରିବେ। ଆଉ ଆଜିକାଲି ତ ବିଲକୁଲ ଲୋକ ଆସୁଛନ୍ତି, ମାନେ ବର୍ତ୍ତମାନ ତ ସିରିଏଲ ମାନଙ୍କରେ ଆମର ପ୍ରମ୍ପଟିଂ ହେଉଛି, ଶୁଣୁଛନ୍ତି, ଡାଇଲଗ କହୁଛନ୍ତି, ସେଥିରେ ଆପଣଙ୍କର କ'ଣ ବାହାରିବ ଅଭିନେତା ମାନଙ୍କର ଅଭିନୟ ଶୈଳୀ ଆପଣ ନିଜେ ବୁଝୁଥିବେ। ଆଉ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆସିଲେ, ଅନେକ କିଛି କଥା ହେଲେ, ଫିଲ୍ମ ବିଷୟରେ କଥା ହେଲେ, ଆପଣଙ୍କ ବିଷୟରେ ମଧ୍ୟ କଥା ହେଲେ, ମଞ୍ଚ ବିଷୟରେ ମଧ୍ୟ କଥା ହେଲେ। ବହୁତ ବହୁତ ଧନ୍ୟବାଦ। ଆନିକା, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆମେ କଥା ହେଲେ ଏବଂ ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି, ଇଚ୍ଛା ରହିଛି ଗୋଟେ ସ୍ପୋର୍ଟସ ପର୍ସନ୍ ହେବା ପାଇଁ, ଗୋଟେ କଳାକାର ହେବା ପାଇଁ, ତା ମଧ୍ୟ ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନନ୍ଦିଘୋଷ ଟିଭିକୁ ମଧ୍ୟ ଆମର ଆନ୍ତରିକ ପ୍ରଣାମ। ଆଉ ସେପ୍ଟେମ୍ବର 6 ତାରିଖରେ ଆମର ସିନେମାଟି ରିଲିଜ୍ ହେବ, ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଆପଣମାନଙ୍କର ସହରରେ ଯେଉଁ ଯେଉଁ ଜାଗାରେ ଆମର ସିନେପଲିସ୍ ହଉ, ଆଇନକ୍ସ ହଉ, ଯେଉଁଠି ବି ରିଲିଜ୍ ହେଉଛି, ଆପଣ କାଇଣ୍ଡଲି ଯାଆନ୍ତୁ, ସିନେମାଟି ଦେଖନ୍ତୁ, ଓଡ଼ିଆ ସିନେମା ଆଉ ପାରମ୍ପରିକ ସିନେମାକୁ ଟିକେ ପ୍ରୋତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।
ଆନିକା, ଆପଣ କ'ଣ ଅପିଲ କରିବେ ସିନେମା ପାଇଁ?
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ପ୍ଲିଜ୍ ଆସିକି ଏ ମୁଭିଟା ଦେଖନ୍ତୁ, କାହିଁକିନା ଏଇଟା ଗୋଟେ ରିଅଲ୍ ଲାଇଫ୍ ଷ୍ଟୋରିଟା।
ନିହାତି, ଆଉ ଆନିକାର ଅଭିନୟକୁ ମଧ୍ୟ ଦେଖନ୍ତୁ, କାହିଁକିନା ପ୍ରଥମ ଥର ଆନିକା ଏଥିରେ ଡେବ୍ୟୁ କରିଛି, ନାଇଁ କ'ଣ? ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।